ଲଦାଖ ସୀମାରେ ଶକ୍ତି ବଢ଼ାଉଛି ଭାରତ। ପ୍ରଥମ ଥର ପାଇଁ ମୁତୟନ ହେଲା ସ୍ୱୟଂଚାଳିତ K9 ବଜ୍ର। ସେପଟେ K9 ବଜ୍ରର ଲକ୍ଷ୍ୟଭେଦ କ୍ଷମତା ରହିଛି 50 କିଲୋମିଟର। ଲଦାଖରେ ଉଡ଼ିଲା ବିଶ୍ୱ ବୃହତ୍ତମ ତ୍ରିରଙ୍ଗା। ଉଚ୍ଚତମ ଶିଖରରେ ଲାଗିଲା 1000 କିଲୋ ଓଜନର ତ୍ରିରଙ୍ଗା। ଉଦ୍ଘାଟନ ଉତ୍ସବରେ ସାମିଲ ହେଲେ ଆର୍.କେ. ମାଥୁର ସହ ସ୍ଥଳ ସେନାର ମୁଖ୍ୟ। ଆଜି ହେଉଛି ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀ। ଗାନ୍ଧୀଙ୍କ ଆଦର୍ଶରେ ଏବେ ବି ଅନୁପ୍ରାଣିତ ହୋଇଛନ୍ତି ମୋଦି। ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ରାଷ୍ଟ୍ରପତିଙ୍କ ସହ ପ୍ରଧାନମନ୍ତ୍ରୀ। ଏଣିକି ପାସପୋର୍ଟ ଭେରିଫିକେସନରେ ଆସିଲା ସୁଧାର। କମ ସମୟ ମଧ୍ୟରେ ହୋଇପାରୁଛି ପାସପୋର୍ଟ ଭେରିଫିକେସନ। 4 ଦିନ ମଧ୍ୟରେ ଶେଷ ହେବ ଯାଞ୍ଚ। ସେ ନେଇ ସମସ୍ତ ଥାନା ଅଧିକାରୀଙ୍କୁ ପ୍ରଶଂସା କଲେ ଡିଜିପି ଅଭୟ। ୟୁଜି ପାଠ୍ୟକ୍ରମରେ ସାମିଲ ହେବ ଭୀମଭୋଇଙ୍କ ଜୀବନୀ। ବିଶ୍ୱବିଦ୍ୟାଳୟରେ ଭୀମଭୋଇଙ୍କ ନାଁରେ ହେବ ଚେୟାର। ସେପଟେ ଭୀମ ଭୋଇଙ୍କ ଜୀବନ ଉପରେ ଚାଲିବ ଉଚ୍ଚ ଗବେଷଣା। 4 ଦିନ ଲଗାଣ ବର୍ଷାରେ ଜଳମଗ୍ନ ହୋଇଛି ମହାରାଷ୍ଟ୍ର ଔରଙ୍ଗାବାଦ ତଳିଆ ଅଞ୍ଚଳର କୃତ୍ରିମ ବନ୍ୟା ପରିସ୍ଥିତି। ଏନେଇ ଜନଜୀବନ ଅସ୍ତବ୍ୟସ୍ତ। ଚିନ୍ତା ବଢ଼ାଉଛି କରୋନା। ଦିନକରେ ସର୍ବାଧିକ 13,000ରୁ ଅଧିକ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ହୋଇଥିବା ବେଳେ ପଜିଟିଭ ହାର 24,000 ଉପରେ, ମୃତ୍ୟୁ ସଂଖ୍ୟା 234।